ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଜ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆମେ ଯାଉଛୁ ଆଜି ରାକ୍ଷୀ ଦେବା ପାଇଁ ଜ୍ୱାଇଁ ଘରକୁ, ମାନେ ଝିଅର ରାକ୍ଷୀ, ଝିଅ ରାକ୍ଷୀ ଦେବ। ଆଉ ଅମ୍ବି ଦେବୀ କହୁଥିଲେ ଯେ ମନା କରାହେଲା ଆସିବ କହିକିରି, ହେଲେ କ'ଣ କରାହେଉଛି କେଜାଣି। ଯଦି ଆସିବେ ତାହେଲେ ତ ଆମେ ବି ଦେବୁନି ରାକ୍ଷୀ, ଧରିକି ପଳେଇ ଆସିବୁ। ତ ସେଥିପାଇଁ ଯାଉଛୁ। ଆଉ ଚାଲନ୍ତୁ ତାହେଲେ ଆଜି ଆମ ସହିତ। ଏବେ ରାକ୍ଷୀ କିଣିବା। ରାକ୍ଷୀ କେମିତି କେମିତି ଅଛି ମୁଁ ଦେଖେଇବି। ରାକ୍ଷୀ କିଣା ହେବ। ରାକ୍ଷୀ କିଣିଲା ବେଳେ ଟିକେ ଭିଡ଼ିଓ କରିଦେବ, ଦେଖେଇଦେବ ରାକ୍ଷୀ କେମିତି ଅଛି ଦେବଗଡ଼ରେ। ତ ରାକ୍ଷୀ ଦେଖିନେବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, ଆଉ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ, ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ହଉ ତାହେଲେ ଚାଲନ୍ତୁ ଆଜି। ଆଉ ଇଏ ଦେଖନ୍ତୁ, ତାଙ୍କ ହାତ ଆଜି ଟିକେ କମିଛି। ହାତ କ'ଣ ହେଇଥିଲା କହିଦିଅ।
ତ କ'ଣ ଗୋଟେ ପଏଜନ୍, ସେ ଗୁଣ୍ଡ ପଏଜନ୍ କି କ'ଣ କାମୁଡ଼ିଲା, କ'ଣ ସେମିତି ଇଏ ନାହିଁ।
ସେ ଜାଣିନାହାନ୍ତି, କିନ୍ତୁ କ'ଣ ଗୋଟେ
ମାନେ ଗୁଣ୍ଡ ଲାଗି ହେଇଥିଲା ଗୋଟେ ଆଲର୍ଜି ହେଇଥିଲା, ସେଇ ସମୟରେ ଫୁଲିଲା।
ଆଲର୍ଜି ଟାଇପ୍ର ହେଇଥିଲା।
ଏବେ କ'ଣ ଲାଗି ହେଲା, କିନ୍ତୁ ଡକ୍ଟର କହୁଛନ୍ତି ପଏଜନ୍ ପଶିଛି ବାହାରୁ କିଛି।
ପଶିଛି କିଛି ବଡି ଭିତରକୁ ପଏଜନ୍, ସେଥିପାଇଁ ସେମିତି ଫୁଲି ଯାଇଥିଲା। ଆଉ କାଲି ମୋର ହାଲତ କ'ଣ ହେଇଥିଲା ପଚାର।
କ'ଣ ହାଲତ ହେଇଥିଲା?
ସିଏ ତ ଯାହା ମୋତେ କାନ୍ଦି କାନ୍ଦି ମୁଇଁ ଆଉ ଦିନ ସାରା ମୋତେ ଭଲ ଲାଗିଲାନି। ମୁଁ କ'ଣ ଭିଡ଼ିଓ ଦେବି କ'ଣ ନାହିଁ କହିକିରି କାଲି ମୁଁ ମୋର ଜୁଏଲାରୀ କଲେକ୍ସନ୍ ଦେଖେଇଲି ଏମିତି। ଆଉ ଭଲ ଲାଗୁନଥାଏ, ତଥାପି ବି ତ ଆମେ ଯେହେତୁ ଗୋଟେ ଚ୍ୟାନେଲ୍ କରିଛେ, ମାନେ ନିହାତି ଦେବା ଦରକାର କହିକି ମୁଁ ଦେଲି। ବିଲକୁଲ ଭଲ ଲାଗୁନଥିଲା କାଲି, କ'ଣ ପାଇଁ ଏମିତି ହେଲା, କ'ଣ ପାଇଁ ନାହିଁ ଏମିତି କହିକିରି। ଆଉ ମାର୍କେଟ ଭିଡ଼ ଅଛି, ଦେଖନ୍ତୁ ଭିଡ଼ ବହୁତ ଅଛି। ରାକ୍ଷୀ ପାଇଁ ହିଁ ଭିଡ଼ ଥିବ। ଆଜି ଯେହେତୁ ଛୁଟି ଅଛି ତ ସମସ୍ତେ ରାକ୍ଷୀ କିଣାକୁଣିରେ ବ୍ୟସ୍ତ ଥିବେ। ଆମେ ବି ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, ବେଶୀ ସମୟ ରହିବୁନି। ତ ଏମିତି। ଆଉ ଦେଖ, ଭିଡ଼ ବହୁତ ଅଛି, ବଡ଼ ମାର୍କେଟ। ହଉ ତାହେଲେ ଚାଲନ୍ତୁ, ଆମ ସହିତ ଯୋଡ଼ିଥାନ୍ତୁ। ଆଜି ଦିନ ଭରରେ ମୁଁ କେଉଁ କେଉଁ ଜାଗା ଯାଉଛି, କ'ଣ କରୁଛି ଆଉ ଦେଖେଇବି ସବୁ ନିହାତି। ହଉ ତାହେଲେ ଚାଲନ୍ତୁ।
ମାମା ଦେଖା ତ।
ମାମା ଦେଖା ଦେ, ଦେଖ କେତେଟା ନେବା ଏଇଠୁ?
ଏଟା କା ଲାଗି, କା ଲାଗି?
ଠାକୁରଙ୍କ ପାଇଁ।
ହଁ।
ଠାକୁରଙ୍କ ପାଇଁ।
ଆଉ ପାଞ୍ଚଟା କେତେ ଆଣିଛ?
ପାଞ୍ଚଟା।
ଦେ ତ ମାକୁ ଦେ, ଛାଡ଼ି ପଳେଇବୁ କୁଆଡ଼େ।
ତିନିଟା ରାକ୍ଷୀ କିଣା ହେଲା ତିନି ଜଣଙ୍କ ପାଇଁ। ଅସୀମ ପାଇଁ, ମାନେ ଭଣଜାଙ୍କ ପାଇଁ ଗୋଟେ, ଆଉ ଝିଅ ପାଇଁ ଗୋଟେ, ଜସେଲ ପାଇଁ ଗୋଟେ, ତିନିଟା। ତାର ଏଇଟା କ୍ଲିଅର ଆସୁନି, ଦେଖନ୍ତୁ ଏଇଠି। ହଁ, ଏବେ ଟିକେ ଆସିଲା। ଏମିତି ହିଁ ଅଛି, ମୁଁ ଦେଖେଇଦେବି। ଆସୁନି, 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 ଆସୁନି। ଆଉ ଯାହାହେଲେ ବି ତିନିଟା ଅଣା ହେଇଛି, ମୁଁ ଦେଖେଇଦେବି କେତେବେଳେ ଘରକୁ ଗଲେ। ଆଉ ଠାକୁରଙ୍କ ପାଇଁ ଅଣା ହେଇଛି ଏଇ ରାକ୍ଷୀ, 5 ରୁପିଜ୍ ବାଲା। ଏମିତି ମଝିରେ ରୁଦ୍ରାକ୍ଷ ଟାଇପ୍ର ଅଛି, ଅଙ୍ଗ ଲେଖା ହେଇଛି। ଏଇଟା ଅଣା ହେଇଛି ପାଞ୍ଚଟା। ଆଉ ଏଇ ରାକ୍ଷୀ ଅଣା ହେଇଛି। ଆଉ ଆଙ୍କ ପାଇଁ ତ ଅମ୍ବି ଦେବେ ରାକ୍ଷୀ, ଆଉ ମୋର ତ କାହାକୁ ଦେବାର ନାହିଁ। ଆଉ ଆମେ ଅମ୍ବି ଘରକୁ ପହଞ୍ଚିଗଲୁ। ଅମ୍ବି ଘରକୁ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଓହ୍ଲେଇ ପଡ଼ିଲି ଗାଡ଼ିରୁ ଏବେ ଅମ୍ବି ଘରକୁ ଯିବା ପାଇଁ। ଆଉ ଆପଣ ସମସ୍ତଙ୍କୁ ବି welcome. ଚାଲନ୍ତୁ ଯିବା ଅମ୍ବି ଘରକୁ। ଦେଖନ୍ତୁ, ଏବେ ମୁଁ ପଶିଲି ଅମ୍ବି ଘର ଗେଟ୍ରେ। ଆଉ ଝିଅ ଆଗ ଆଗ ଦୌଡ଼ି ଦୌଡ଼ି ଗଲାଣି ସେ। ଦେଖନ୍ତୁ, ମୁଁ ଯାଉଛି, ତାପରେ ଝିଅ ପୁଅ ଆଗରୁ ପଳେଇଲେଣି। ଏବେ ଦେଖନ୍ତୁ, ସେଇଠି ଅମ୍ବି ମୋତେ ନମସ୍କାର ହେଲେ। ତାପରେ ଇଏ ମୋ ମାମା ହେବେ, ମାନେ ୟାଙ୍କର ମାମା ନିଜର। ଦେଖନ୍ତୁ କେତେ ସୁନ୍ଦରଟେ। ଆଉ ଦେଖନ୍ତୁ, ତାପରେ ମାଖନ ଗଛରେ କେତେ ବଢ଼ିଆ ମାଖନ ଫଳିଛି, ବହୁତ ଗୁଡ଼ିଏ ଫଳିଥିଲା ସେଇଠି ତ ମୁଁ ଦେଖାଉଥିଲି। ଦେଖନ୍ତୁ, ଏଇଠି ଆଗକୁ ଆହୁରି ଫଳିଛି, ଆମକୁ ଦେଇଥିଲେ ସେ ମାଖନ। ଏ ଏଇଠି ଗୋଟେ। ଆଉ ଏମିତି ସବୁ ଫଳିଛି ଗୋଟେ ଗୋଟେ କି ଚାରିଆଡ଼େ ଏମିତି ଫଳିଛି। ଆହୁରି ଦୁଇ ତିନିଟା ଫଳିଥିଲା ସେ ଘାସ ଭିତରେ, ତ ମୁଁ ସେଇଟା ଆଉ ଦେଖେଇଲିନି। ଦେଖନ୍ତୁ, ପୁରା ଏପଟେ ବି ମାଡ଼ିଛି, ତ ଏଇ ଘାସ ଭିତରେ ରହିଛି, ତ ମୁଁ ଆଉ ସେପଟେ ଦେଖେଇନି। ଦେଖନ୍ତୁ, ତାପରେ ଆସନ୍ତୁ ଗୋଟେ ଫ୍ଲାୱାର ଦେଖିବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଫ୍ଲାୱାରଟା, ହରଗୌରାଟା, ଆଉ ବହୁତ ସୁନ୍ଦର ଫ୍ଲାୱାରଟା। ଦେଖନ୍ତୁ, ସେପଟେ ବି ଗୋଟେ ଅଛି। ତାପରେ ଇଏ ପିଜୁଳି ପାରୁଛନ୍ତି ଆସିକି ଅମ୍ବି ଘରେ। ଦେଖନ୍ତୁ, ପିଜୁଳି ପାରୁଛନ୍ତି। ମୁଁ କହିଲି, କ'ଣ ଚୁରଉଛ? ସେ କହିଲେ, ନାଇଁ, ପିଜୁଳି ଯେଉଁଠି ଦେଖେ ମୋତେ ଲୋଭ ହେଇଯାଏ, ତ ମୁଁ ଚୁରାଏ, ସେମିତି କହିଲେ। ତାପରେ ପିଜୁଳି ତୋଳିବା ପରେ ତାପରେ ମାଖନ ଫାଖନ ସବୁ ଅମ୍ବି ରାଖି, ମାଖନ, ମିଠା ଏମିତି ସବୁ ଭରି କରିଦେଲେ। ତାପରେ
ଆମେ ଅମ୍ବି ଘରୁ ବାହାରିକି ପଳେଇ ଆସିଲୁ ଏବେ, ଆଉ ଯାଉଛୁ ବାରକୁଟ ଟିକେ, ବାରକୁଟରୁ ପଳେଇ ଆସିବୁ, ବେଶୀ ସମୟ ନାହିଁ ନା। ହଁ, ମାର୍କେଟରୁ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ତ ଯାଉଛୁ ବାରକୁଟ ଟିକେ, ଆମର ପୁରୁଣା କଲୋନୀ ଦେଖେଇଦେବୁ। ସେଇଠି ମୁଁ ଦେଖେଇଦେବି, ଦେଖେଇଦେବ ନା, ପୁରୁଣା କଲୋନୀ ଦେଖେଇଦେବୁ। ଆମ ପିଲାମାନେ ପୁରା ଛୋଟ ଥିଲେ, ଆଉ ଜସିଲ ଟିକେ ଜିଦି କଲା ଯିବା ଯିବା କହିକି, ତ ପଳେଇ ଆସିଛୁ। ଆଉ ଦେଖେଇଦେବି ଗଲେ। ଆଉ ଅମ୍ବି ବି ରାଖି ଦେଇଛନ୍, ଯିବେ କି ନାହିଁ କିଛି ଠିକ୍ ନାହିଁ ତାଙ୍କର, ସେଥିପାଇଁ ସେ ରାଖି ଦେଇ ଦେଇଛନ୍। ଆମେ ବି ଅସୀମର ରାଖି ଦେଇ ଦେଇଛୁ। ଯଦି ଯିବେ ହେଲେ ତ ଧରିକି ଯିବେ, କାଲି ସନ୍ଧ୍ୟାରେ ଯିବେ, ପରଦିନ ସକାଳୁ ଆସିବ କୁହା ହେଇଛି। ଯଦି ସେମିତି କଲେ ହେଲେ ତ ଯିବେ। ଆଉ ରାକ୍ଷୀଟା କିନ୍ତୁ ସ୍ପେସିଆଲ୍ ହେବ, ଯାହା ବି ହଉ, ସେ ଗଲେ ବି ନଗଲେ ବି, ଏମାନେ ତ ଦୁଇ ଭାଇ ଭଉଣୀ ଅଛନ୍, ସ୍ପେସିଆଲ୍ ହେବ। ଆଉ ହଉ ହେଲେ ଚାଲନ୍ତୁ ବାରକୋଟ ଆମ କଲୋନୀ, ଆମେ ଯେଉଁଠି ରହୁଥିଲୁ ସେଇଟା ଦେଖେଇଦେବି। ହଉ ତାହେଲେ ଚାଲନ୍ତୁ ଆମ ସହିତ ବାରକୋଟ। ଆମେ ଯେଉଁଠିକି ଆସିବାର ଥିଲା ଆମ କଲୋନୀ, ବହୁତ ଦିନ ପରେ ଆସୁଛୁ ଏ ସାଇଡ଼୍ରେ।
ଏଣ୍ଟ୍ରି ପଏଣ୍ଟ।
ଏଇଗୁଡ଼ା କିଛି ହେଇନଥିଲା ନା ଆମେ ରହିଲା ବେଳେ?
ଭୂଇଁଆରକୁ ଯିବୁ।
ଏଇଠି ଜଣେ ରହୁଛନ୍।
ଭୂଇଁଆଣି ବୋଧେ ଠିଆ ହେଇଛି।
ହେଇଥିବ। ଏଇଟା ଦେଖୁନ୍ ଆମର କଲୋନୀ, ଆଗରୁ ଯୋଉଠି ରହୁଥିଲୁ, ଏବେ ତ ଆଉ ନାହିଁ, ସେଇଟା ଗଲା ପରେ ସରିଲା। ଆରେ ଦେ ଭୂଇଁଆ ବାବୁ। ଏବେ ଏଇଟା ଆମର ବାରକୋଟ ବ୍ଲକ ଅଫିସ, ବାରକୋଟ ବ୍ଲକ ଅଫିସ। ବହୁତ ଦିନ ପରେ ସ୍ମୃତି। ଆରେ ଏଇଟା ଗୋଟେ ରୁମ୍ କରିଦେଇଛ। ଏଇଟା ଦେଖ, ଏ ଭିତରେ ଦେଇକିରି ଯିବା।
କେହି ଯିବାର ନାହିଁ ବୋଧେ।
ହଁ।
କେହି ଯିବାର ନାହିଁ ବୋଧେ।
ଏବେ କଲୋନୀ ଏ କେତେ ଘାସ ହେଇଯାଇଛି, କେତେ ଘାସ ହୁଏନି ତ ଏ ହୁଏ। ଦେଖ, ଏପଟେ ଆମ ଘର ଥିଲା, ମୁଁ ଦେଖେଇଦେବି ଆସିଲା ବେଳେ, ଆସିଲା ବେଳେ ଦେଖେଇଦେବି ଏଇଟା।
ମୁଁ ଆସିଲା ପରେ ଦେଖିପାରିବି।
ଏଇଟା ଦେଖୁନ୍।
ଏଟା କାହାର?
ଏବେ
ଏଟା କାହାର?
ଆମେ ପଳେଇ ଆସିଲୁ ଜଣଙ୍କ ଘରକୁ, ଏବେ ଯିବୁ। ଜସିଲ ତାଙ୍କ ଘରେ ବହୁତ ରହୁଥିଲା ଛୋଟବେଳେ। ତ ଏବେ ଦେଖନ୍ତୁ, ତାଙ୍କ ଘରକୁ ଯିବା। ବସିଛନ୍ତି ସେ, ବାହାରେ ବସିଛନ୍ତି ସେ ଆଜ୍ଞା।
ଭିଡ଼ିଓ ନାଇଁ କରି।
ହଉ ତାହେଲେ ଚାଲନ୍ତୁ ଓହ୍ଲେଇବା, ଯିବା ଆମେ ତାଙ୍କ ଘରକୁ। ନା, କରିଥିଲି, ଏବେ ଜଷ୍ଟ କଲି। ହଉ, ପହଞ୍ଚିଲୁ ଆମେ, ମୁଁ ଓହ୍ଲାଉଛି।
ଦେଖନ୍ତୁ, ଆମେ ଓହ୍ଲେଇ ପଡ଼ିଲୁ ଗାଡ଼ିରୁ। ତାପରେ ସେ ଆଜ୍ଞାଙ୍କ ଘରେ ଆସିକି ବସିଗଲୁ। ଇଏ ବସିଛନ୍ତି, ତା ଝିଅ ଟିକେ ଟିକେ ବୁଲେଇ ବୁଲେଇ ଭିଡ଼ିଓ କରୁଛି। ତ ଦେଖନ୍ତୁ, ଏଇଟା ତାଙ୍କ ସାମ୍ନାର ଆମ୍ବ ଗଛ। ତାପରେ ଝିଅ ବାରକୋଟରେ ହିଁ ଦେଖନ୍ତୁ, ସେ ମାମାର ସାଇକେଲ ଧରିକି ବୁଲୁଛି। ଦେଖନ୍ତୁ, ଏଇଟା ପୁରା ଭଲକି ଚଲେଇ ପାରୁଛି। ତ ତା ବାପା ଟିକେ ଭିଡ଼ିଓ କରିଦେଲେ। ଦେଖନ୍ତୁ, ଏମିତି ଚଲାଉଛି, ପୁରା କେତେ ସୁନ୍ଦର ଚଲାଉଛି। ଆମେ ଦେଖନ୍ତୁ, ଏମିତି ବୁଲେଇଲା ଆଉ ବହୁତ ସମୟ ଏନ୍ଜୟ କଲେ ପିଲାମାନେ। 3-4 ଘଣ୍ଟା, 2-3 ଘଣ୍ଟା ତ ରହିଥିବୁ ନିଶ୍ଚୟ, 2-3 ଘଣ୍ଟା ନିହାତି ରହିଥିବୁ। ତ ଏମିତି ବୁଲିଲେ ସବୁଆଡ଼େ, ତାଙ୍କୁ ବୁଲେଇକି ଦେଖାହେଲା। ଝିଅର ମନେ ନଥିଲା କିଛି, ପୁଅର ଟିକେ ଟିକେ ଝାପ୍ସା ମନେ ଅଛି, ମନେ ଅଛି ତାର, କିନ୍ତୁ ଝିଅର କିଛି ମନେ ନଥିଲା। ଆଉ ଏପଟୁ ସେପଟେ, ସେପଟୁ ସେପଟେ ଏମିତି ହେଉଛି, ଗୋଟେ ଗୋଟେ ରାଉଣ୍ଡ ମାରୁଛି ପୁରା। ଏମିତି ରାଉଣ୍ଡ ହେଇକି ଅଛି କଲୋନୀଟା। ତ ଏପଟୁ ସେପଟେ, ସେପଟୁ ଏପଟେ ଏମିତି ରାଉଣ୍ଡ ମାରୁଛି। ଦେଖନ୍ତୁ, ଏଇଟା ଆମ କ୍ୱାର୍ଟର, ଆମେ ଯେଉଁ ରହୁଥିଲୁ କ୍ୱାର୍ଟରରେ, ଏଇଟା ଆମ କ୍ୱାର୍ଟର। ଆଉ ଚାଲନ୍ତୁ ଦେଖିବେ ଆଗକୁ।
ଏହି ରାସ୍ତା ଦେଇକି ସେ ବ୍ଲକରୁ ଯିବା ଆସିବା କରୁଥିଲେ, ଖାଇବା ସମୟରେ ହଉ କି ଅଲଗା ସମୟରେ ହଉ ଯିବା ଆସିବା କରୁଥିଲେ। ଆଉ ଦେଖନ୍ତୁ ଆମ ସଜନା ଗଛ, କେତେ ସୁନ୍ଦର ସଜନା ଶାଗ ମିଳୁଥିଲା ଏଇଠୁ। ସବୁବେଳେ ସଜନା ଶାଗ ଆଭେଲେବୁଲ୍ ଥିଲା, ମାନେ ସବୁଦିନ ଏଇ ଗଛଟା ସଜନା ଶାଗ ଥାଏ। ତ ଦେଖନ୍ତୁ, ତାପରେ ଆଗକୁ ଯିବା। ବାରମାସୀ ଗଛଟା ଭଳିଆ ସବୁଦିନ ସଜନା ଶାଗଟା ପୁରା ଗ୍ରୀନ୍ ଗ୍ରୀନ୍ ଥିବ। ତ ଚାଲନ୍ତୁ ଆଗକୁ ଯିବା। ଏଇଟା ହେଲା ବ୍ଲକ୍ ଅଫିସ୍। ତ ଏଇଠୁ ଏଇଠିକି ପୁରା କମ୍ ରାସ୍ତା ଥିଲା, ଚାଲି ଚାଲି ଯାଉଥିଲେ, ଚାଲି ଚାଲି ଆସୁଥିଲେ। ଆମର ତ ସପ୍ତାହେ ଯାଏଁ ଗାଡ଼ି ବି ବାହାରୁ ନଥିଲା ଏମିତି। ତ ଏଇଟା ସାମ୍ନାରେ ଗୋଟେ କୃଷ୍ଣଚୂଡ଼ା, ଆମେ ଯେଉଁ କ୍ୱାର୍ଟରରେ ରହୁଥିଲୁ ତା ସାମ୍ନାରେ ଗୋଟେ କୃଷ୍ଣଚୂଡ଼ା ଗଛ ଥିଲା। ତ ସେଇଠି ଆମେ ବସୁ, ସେ ଛାଇରେ ବସୁ, ବହୁତ ସମୟ ଧରିକି ବସୁ ଆଉ କଥା ହଉ, ବହୁତ ସମୟ ବସୁ। ତାପରେ ଏପଟେ ଗୋଟେ ଏଣ୍ଡିରେ ଜସିଲ ସେଠି ଖେଳୁଥିଲା। ଆଉ ଏପଟେ ବି ସମସ୍ତେ ରହୁଥିଲେ, ମିଶିକି ଭଲ ଲାଗୁଥିଲା। ଦେଖନ୍ତୁ, ଏଇଟା ଗୋଟେ ବଡ଼ ପୁରା ଇଏ ଗଛଟେ ହେଇଛି ଆମର, ଚଉରା ଗଛଟେ। ତ ଦେଖନ୍ତୁ, ଏଇଟା ତୁଳସୀ ଗଛ। ତାପରେ ଆମେ ବାହାରି ପଡ଼ିଲୁ। ଏବେ ଏମାନେ ସବୁ ଆସିଛନ୍ତି ବାଟେଇବା ପାଇଁ। ଆଉ ଏଇଟା ଆମର ଦେଖନ୍ତୁ ଗୋଟେ ଏଣ୍ଡିଟେ ଥିଲା, ସେଇ ଏଣ୍ଡିରେ ବସୁ ଏଇଠି। ଆଉ ଏଇଟା ଭୋଜି କରୁ ବି, ଏଇଠି ବସିକି ଖାଉ ରାଉଣ୍ଡ ହେଇକି ଆଉ ଭୋଜି କରୁ ଆମେ। ଇଚ୍ଛା ହେଉଥିଲେ, ବାରକୋଟରେ ଥିଲାବେଳେ ଇଚ୍ଛା ହେଲେ ଭୋଜି କରୁ ସାଙ୍ଗେ ସାଙ୍ଗେ। ତ ଏମିତି। ଆଉ ଏବେ ତାପରେ ବାରକୋଟ ବ୍ଲକ ଛକ, ବ୍ଲକ ଭିତରୁ ବାହାରିକି ପଳେଇ ଆସିଲୁ କଲୋନୀରୁ। ଆମେ ଗାଁକୁ, ଗାଁ ଆଡ଼େ ଯାଉଛୁ, କାହିଁକିନା ସେପଟେ ନାନୀ ଜଣେ ରହି ଅଛନ୍ତି। ନାନୀ ଦୁଇ ଜଣ ଆଉ ନନା ଜଣଙ୍କ ଘରକୁ ଏମିତି ସବୁ ଯିବା। ତ ଦେଖନ୍ତୁ, ନାନୀଙ୍କ ଘରକୁ ପଳେଇ ଆସିଲୁ। ସେ ନାନୀଙ୍କ ମାଆଙ୍କ ମାନେ ଖରାପ ହେଇଯାଇଥିଲେ ସେ ଅପା ଯେ, ତାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଦେଖନ୍ତୁ, ନାନୀ ଏବେ ଗେଟ୍ ଖୋଲିବେ, ତ ଆମେ ବାହାରେ ଠିଆ ହେଇଛୁ, ଆମେ ଭିତରକୁ ପଳେଇବୁ ଏବେ। ତ ପୁଅ ବି ଗଲା ମୋ ପଛେ ପଛେ ଏମିତି। ଆଉ ଝିଅ ଭିଡ଼ିଓ କରୁଛି ଯେ ମୋତେ ତ ଯେମିତି କହେ, ମୋତେ କମ୍ଫର୍ଟେବୁଲ୍ ଲାଗେନି ଭିଡ଼ିଓ କରିବା ପାଇଁ, ପିଲାମାନେ ହିଁ କରନ୍ତି। ଏଇଟା ନାନୀଙ୍କ ଗୋଟେ ଘର, ଆଉ ଗୋଟେ ଏ ଯେ ନାନୀ, ଇଏ ନାନୀ। ତ ଏଇଟା ଗୋଟେ ଘର ନାନୀଙ୍କର, ଆଉ ଗୋଟେ ଘର ବନା ହେଉଛି, ମୁଁ ଦେଖେଇବି ୟାକୁ। ସିଏ ହେଲେ ଭେଣେଇ। ତ ଏମିତି ଝିଅ ଟିକେ ଟିକେ କରିଦେଇଛି ଝିଅ। ଦେଖନ୍ତୁ, ଏପଟେ ବି ଟିକେ କ'ଣ କହୁଥିଲା। ଦେଖନ୍ତୁ, ଆମ ଘର ଇଏ କ'ଣ କହୁଥିଲା। ଆଉ ଏଇଟା ତାଙ୍କ ସାଇଡ଼୍ରେ ଇଏ ପୁରା ଧାନ କିଆରି ଅଛି। ଦେଖନ୍ତୁ, ଏଇଠି ଧାନ ଲଗା ହେଇଛି, ଭଲ ଭଲ ଲାଗୁଥିଲା ହିଁ। ଆଉ ସେ ତଳକୁ ବି ଦେଖାଉଥିଲା କାନ୍ଥ ଫାନ୍ଥ। ଦେଖନ୍ତୁ, ଏଇଟା ଧାନ କିଆର। ତ ପୁଣି ଚାଲିଲା ଘର ଭିତରକୁ, ସବୁଆଡ଼େ ବୁଲେଇ ବୁଲେଇ ଦେଖିବା। ଆମେ ସମସ୍ତେ ଏଇଠି ବସିକି ହସ ମଜା ଚାଲିଛି ଏମିତି। ତାପରେ ନାନୀ ବି ବହୁତ ଗୁଡ଼ିଏ ଜିନିଷ ଖାଇବାକୁ ଦେଇଥିଲେ। ଏବେ ଦେଖନ୍ତୁ, କ'ଣ କ'ଣ ସବୁ ମିଠା ମିଠି ବହୁତ ଜିନିଷ ଖାଇବାକୁ ଦେଇଥିଲେ। ତାପରେ ପଳେଇ ଆସିଲୁ ତାଙ୍କ ନୂଆ ଘର ଦେଖିବା ପାଇଁ। ସିଏ ଆଉ ଜଣେ ନାନୀ, ମାନେ ଏଇ ନାନୀଙ୍କର ଭଉଣୀ, ଆମେ ଯେଉଁ ନାନୀ ଘରକୁ ଆସିଛୁ ତାଙ୍କ ଭଉଣୀ, ତାଙ୍କ ଘରକୁ ପୁଣି ଯିବା। ତାଙ୍କ ଘର ବି ସେଇ ପାଖରେ। ସେ ନାନୀ ନର୍ସ ଅଛନ୍ତି। ତ ଦେଖନ୍ତୁ, ଏଇଟା ତାଙ୍କର ଘର କାମ ଚାଲିଛି। ତ ବାଉଁଶ ଏମିତି ଗଦା ହେଇଛି, ଏଇଠୁ ଏମିତି ଏକ୍ସଟେନସନ୍ କରାହେଲା କହିଲେ। ତାପରେ ପୁଣି ଆମେ ଚାଲିଲୁ ଛାତ ଉପରକୁ। ଦେଖନ୍ତୁ, ଘର ବି ବହୁତ ସୁନ୍ଦର ହେଇଛି। ଏଇଟା ପୁଅ ସୁଟିଂ କରିଦେଉଥିଲା ଏମିତି। ଘର ବି ବହୁତ ସୁନ୍ଦର ହେଉଛି, ସାମ୍ନା ପଟୁ ଟିକେ ଦେଖେଇଦେବ ଏମିତି। ଆଉ ଘର ବନା ଲୋକମାନେ ସବୁ ଠିଆ ହେଇଛନ୍ତି, ଏବେ ତାଙ୍କ କପଡ଼ା ପତ୍ର ବି ଶୁଖୁଛି। ତାପରେ ଚାଲନ୍ତୁ ଛାତ ଉପରକୁ ଯିବା। ଛାତ ଉପରେ ଦେଖନ୍ତୁ, ସମସ୍ତେ ଅଛୁ, ପିଲାମାନେ ବି ଅଛନ୍ତି। ସବୁଆଡ଼େ ବୁଲେଇକି ଭେଣେଇ ଦେଖାଉଥିଲେ, ଏପଟେ ଏମିତି ହେଇଛି, ସେପଟେ ଏମିତି ହେଇଛି କହିକି ଦେଖାଉଥିଲେ। ଆଉ ଘର ବହୁତ ସୁନ୍ଦର ହେଇଛି, ଘର ବଡ଼ଟେ ଘର ହେଇଛି, ପୁରା ବଡ଼ଟେ ଘର। ଆଉ ଏମାନେ ଦୁଇ ଜଣ ଏଠି ସୁଟିଂ କରୁଥିଲେ। ସିଏ ନାନୀଙ୍କ ନାତୁଣୀ, ତ ତାଙ୍କୁ ସିଏ ଆଉ ଝିଅ ପୁରା ସାଙ୍ଗ ହେଇଯାଇଛନ୍ତି। ଆଉ ଏବେ ଦେଖନ୍ତୁ, ଆମେ ସମସ୍ତେ ଏଠି ଠିଆ ହେଇଛୁ। ଆଉ ଜସିଲର ଭିଡ଼ିଓ କରୁଛି ଜସିଲ। ତ ଏମିତି। ଆଉ ଏପଟେ ତାଙ୍କ ଘର ଥିଲା, ତ ସେଇଟା ଦେଖାଉଥିଲା। ଦେଖନ୍ତୁ, ସେଇଠୁ ଭାଙ୍ଗିକି ପୁରା ନୂଆ ଘର ବନା ହେଇଛି। ତାପରେ ସେଇ ନାନୀଙ୍କ ଘରୁ ବାହାରିକି ପଳେଇ ଆସିଲୁ ଆର ନାନୀଙ୍କ ଘରକୁ। ଇଏ ହେଲେ ସେ ଆର ନାନୀ, ସେ ନାନୀଙ୍କର ଭଉଣୀ। ତ ତାଙ୍କ ଘରଟା ପୁରା ପାଖରେ ଥିଲା, ପାଖରେ, ହଁ, ପୁରା ପାଖରେ ଥିଲା। ନାନୀ ଯିବା ଆସିବା କରନ୍ତି ଚାଲି ଚାଲି। ତ ତାଙ୍କ ଘରକୁ ପଳେଇ ଆସିଲୁ। ଦେଖନ୍ତୁ, ତାଙ୍କ ଘରକୁ ପଳେଇ ଆସିଲୁ। ତାପରେ ତାଙ୍କ ଘରକୁ ବସିଛୁ ଏମିତି। ଆଉ ତାଙ୍କର କଲର୍ କରାହେଇନି, କିନ୍ତୁ ଘରଟା ଭଲ ଅଛି। ଏବେ କଲର୍ କରିବେ।
କହୁଥିଲେ, ଆଉ ଉପର ଘର ବନେଇବେ। ଦେଖନ୍ତୁ, ଏଇଠି ନାନୀ ଆସୁଛନ୍ତି ସେପଟେ। ତାପରେ ଇଏ ହେଉଛନ୍ତି ପିଉସା, ନାନୀଙ୍କ ବାପା। ତ ପୁଣି ତାଙ୍କ ଘରୁ ବାହାରିକି ପୁଣି ସେ ପିଉସାଙ୍କ ଘରକୁ ଯିବୁ ଏବେ, ମାନେ ତାଙ୍କ ଭାଇ ଘରକୁ ଯିବୁ। ତ ଝିଅ ଆଉ ଜସିଲ କ'ଣ କ'ଣ ଖାଉଛନ୍ତି ସବୁ, ଇଏ ଗାଡ଼ି ଚଲାଉଛନ୍ତି। ଆଉ ଏଇଟା ଆମେ ସେ ବାହାରିଲୁ ଗାଁ ଭିତରକୁ, ପୁରା ଗାଁରେ ଅଛି ତାଙ୍କ ଘରଟା। ତ ଏମିତି ବାହାରିଲୁ, ଯାଉଛୁ। ତାପରେ ଏମାନେ ସବୁ ଟିକେ ବାହାରି ପଡ଼ିଲୁ। ଏ ତାଙ୍କ ଘର ଏଇଟା, ସମସ୍ତେ ବାହାରି ପଡ଼ିଲୁ। ତାପରେ ଦେଖନ୍ତୁ, ଏମାନେ ସବୁ ନଦୀ ବୁଲିଯିବେ, ନଦୀ ବୁଲିକି ବୁଲେଇକି।
ତ ଏବେ ଆମେ ବାରକୁଟର ବାମୁଣୀ ନଦୀ ଦେଖିଯିବୁ। ଇଆଡ଼େ ପୁରା ଆସିଛି ଭାରି ନାଇଁ। ଦେଖନ୍ତୁ, ମୁଁ ଦେଖାଉଛି ତାଙ୍କୁ, ମୁଁ ଦେଖାଉଛି ପରେ ଯିବା, ପହଞ୍ଚିବା ଦେଖାଉଛି। ଦେଖନ୍ତୁ, ନଦୀ ପହଞ୍ଚିଗଲୁ, ବହୁତ ପାଖରେ ଅଛି।
ଦେଖନ୍ତୁ, ପିଉସାଙ୍କର କିଛି ଫଟୋ ଉଠା ହେଇଛି। ସିଏ ଆମ ଅପା ଯେଉଁ ଖରାପ ହେଲେ, ତାଙ୍କ ହଜବେଣ୍ଡ। ତ ଦେଖନ୍ତୁ, ସେ ପିଉସା ସହିତ ପିଲାମାନେ କେତେ ସୁନ୍ଦର ଫଟୋ ଉଠେଇଛନ୍ତି। ଆଉ ପିଉସା ବି ଦେଖନ୍ତୁ, ପିଲାମାନଙ୍କୁ କେତେ ସ୍ନେହର ସହିତ ବୁଲେଇ ନେଇଥିଲେ। ଏଇ ପିଉସାଙ୍କ ଘରେ ରହିକି ଇଏ ପଢ଼ୁଥିଲେ। ତ ଆଜିର ଭିଡ଼ିଓଟି ଏଇଠି ରଖିବା। ବାଏ।